ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା କୃଷି ବିଭାଗ ତରଫରୁ ଏକ ନ୍ୟୁ ଜବ୍ର ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଯେଉଁଥିରେ କି no exam and free apply ରହିଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ଏହାକୁ ମାଗଣାରେ ମଧ୍ୟ ସମସ୍ତେ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆବେଦନ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହିଛି ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ICAR, National Rice Research Institute, Odisha ତରଫରୁ ଏହି ଭେକେନ୍ସିଟା ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ ବା ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ PDF, syllabus ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟ୍ୱିଟର କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ କି ଆପ୍ଲିକେସନର ମୋଡ଼୍ ଯାହାକି ରହୁଛି ଅଫଲାଇନ୍ ରହୁଛି। ମେନଲି ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିବା ପାଇଁ ପଡ଼ିବ ନାହିଁ। ସିଧାସଳଖ ଇଣ୍ଟରଭ୍ୟୁ ରହିଛି। ଯଦି ଆପଣ ଇଣ୍ଟରଭ୍ୟୁଟାକୁ କ୍ୱାଲିଫାଏ କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସଟା ରହୁଛି କି ଇଣ୍ଟରଭ୍ୟୁ ହିଁ ରହୁଛି। ଏଥିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ସେହିପରି ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଫିଲ୍ଡ ଅପରେଟର ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ରହୁଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ ମଧ୍ୟ ଭେକେନ୍ସି ପାଇପାରିବେ ଏବଂ ଲାଷ୍ଟରେ ଦେଖନ୍ତୁ, ୟଙ୍ଗ ପ୍ରଫେସନାଲ ପୋଷ୍ଟ ସବୁ ଭେକେନ୍ସି ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏଇ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର। ଯେମିତିକି ପ୍ରଥମ ପୋଷ୍ଟ ଯେଉଁ ରହୁଛି ଫିଲ୍ଡ ଅପରେଟର ପାଇଁ ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା। ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି matric with +2 vocational in ଏଗ୍ରିକଲଚରରେ ଯେଉଁମାନେ କରିଛନ୍ତି, ସେମାନେ ଏହାକୁ ଏଲିଜିବଲ୍ ହୋଇପାରିବେ କିମ୍ବା ଯେଉଁମାନଙ୍କର ମ୍ୟାଟ୍ରିକ୍ ୱିଥ୍ ୱାର୍କ ଏକ୍ସପିରିଏନ୍ସ ରହିଛି, ତେବେ ସେମାନେ ମଧ୍ୟ ଏହାକୁ ଆବେଦନ କରିବା ପାଇଁ କିମ୍ବା ଇଣ୍ଟରଭ୍ୟୁଟାକୁ ଯିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ କି ଏହାର ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ଯେଉଁମାନେ 18ରୁ 50 ବର୍ଷ ଭିତରେ ରହୁଛନ୍ତି, ଏଥିପାଇଁ ଏଲିଜିବଲ୍ ହୋଇପାରିବେ ଫିଲ୍ଡ ଅପରେଟର ପୋଷ୍ଟ ପାଇଁ। ଠିକ୍ ଅଛି। ସେହିପରି ଦେଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ଟା ଯଦି ଆମେ ଦେଖିବା, ତେବେ 20 ଏପ୍ରିଲ 2021 ସକାଳ 10:30 ସୁଦ୍ଧା ଆପଣଙ୍କୁ ସେହି ପ୍ଲେସ୍ରେ ପହଞ୍ଚିବାକୁ ହେବ। ଆଣ୍ଡ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 12,500 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଏହା ତ ଥିଲା ଆପଣଙ୍କର ଫିଲ୍ଡ ଅପରେଟର ପୋଷ୍ଟ ପାଇଁ। ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି ଯେଉଁ ପ୍ରାର୍ଥୀ MBA with experience in PFMSରେ ଯଦି ରହିଛି, ତେବେ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ ଏବଂ ଏହାର ସାଲେରୀ ଦେଖନ୍ତୁ, 18,000 ପର୍ ମନ୍ଥ ସାଲେରୀ ରହିବ। ସେହିପରି ଦେଖନ୍ତୁ, ଏହାର ଏଜ୍ ଲିମିଟ୍ଟା ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ 21ରୁ 55 ବର୍ଷ ଭିତରେ ରହୁଛନ୍ତି, ତେବେ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଏହାର ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ଯଦି ଆମେ ଦେଖିବା, 19 ଏପ୍ରିଲ ସକାଳ 10:30 ସୁଦ୍ଧା ଆପଣଙ୍କୁ ସେହି ପ୍ଲେସ୍ରେ ପହଞ୍ଚିବା ପାଇଁ ପଡ଼ିବ। ଏହା ତ ଥିଲା ଆପଣଙ୍କର ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ବର୍ତ୍ତମାନ ଆସନ୍ତୁ ଜାଣିନେବା ୟଙ୍ଗ ପ୍ରଫେସନାଲ ପୋଷ୍ଟ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି କି BSc in agriculture ଯେଉଁ ପ୍ରାର୍ଥୀ କରିଛନ୍ତି କିମ୍ବା ଯେଉଁମାନେ BSc in botany କିମ୍ବା କେମିଷ୍ଟ୍ରିରେ କରିଛନ୍ତି, ୱିଥ୍ ଏକ୍ସପିରିଏନ୍ସ ରହିଛି, ତେବେ ଆପଣ ୟଙ୍ଗ ପ୍ରଫେସନାଲ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଆଣ୍ଡ ଦେଖନ୍ତୁ, ଏହାର ସାଲେରୀଟା ରହିବ କି 25,000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ଦେଖନ୍ତୁ, ଏହାର ଏଜ୍ ଲିମିଟ୍ଟା ଯଦି ଆମେ ଦେଖିବା, ତେବେ ଆପଣ 21 ବର୍ଷ କିମ୍ବା 21ରୁ ଏବଭ୍ ହୋଇଥିଲେ ଯାଏଁ ୟଙ୍ଗ ପ୍ରଫେସନାଲ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ଏହାର ଇଣ୍ଟରଭ୍ୟୁ ଡେଟ୍ ଯଦି ଆମେ ଦେଖିବା, 17 ଏପ୍ରିଲ ସେହି ସକାଳ 10:30 ସୁଦ୍ଧା ଆପଣଙ୍କୁ ସେହି ପ୍ଲେସ୍ରେ ପହଞ୍ଚିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଇଣ୍ଟରଭ୍ୟୁଟାକୁ ଯିବା ପାଇଁ ଚାହିଁବେ, ତେବେ କେଉଁ ଆଡ୍ରେସ୍ରେ ଆପଣମାନଙ୍କୁ ଇଣ୍ଟରଭ୍ୟୁଟାକୁ ଯିବାକୁ ହେବ। ଦେଖନ୍ତୁ, ଆଡ୍ରେସ୍ଟା ରହୁଛି କି ICAR National Rice Research Institute, Cuttack, pin ନମ୍ବରଟା ରହୁଛି 753006। ଏହି ଆଡ୍ରେସ୍ ଯୋଗେ ଯେଉଁ ସବୁ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହେବେ, ତା'ର ଡେଟ୍ ମଧ୍ୟ ମୁଁ ଅଲରେଡ଼ି କହିସାରିଛି। ସେହି ଡେଟ୍ରେ ଆପଣଙ୍କୁ ଏହି ଆଡ୍ରେସ୍ ଯୋଗେ ପହଞ୍ଚିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ କଟକ ଡିଷ୍ଟ୍ରିକ୍ଟ କିମ୍ବା ଏନି ଅଦର ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟରେ ମଧ୍ୟ ପୋଷ୍ଟିଂ ହେବାର ଚାନ୍ସେସ୍ ରହୁଛି।
ତେବେ ଏହା ଥିଲା ଫ୍ରେଣ୍ଡସ୍ ରିକ୍ରୁଟମେଣ୍ଟର ଡିଟେଲ୍ସ ଇନଫର୍ମେସନ୍। ଯେଉଁମାନେ ମଧ୍ୟ ଏଲିଜିବୁଲ୍ ଆଣ୍ଡ ଇଣ୍ଟରେଷ୍ଟେଡ୍ ରହିବେ, ସମସ୍ତ ଅରିଜିନାଲ୍ ଆଣ୍ଡ ଜେରକ୍ସ କପିକୁ ଡକୁମେଣ୍ଟ ସହ ନେଇକି ଆପଣଙ୍କୁ ସେଇ ଆଡ୍ରେସ୍ ଯୋଗେ ପହଞ୍ଚିବାକୁ ହେବ। ଡେଟ୍ ଗୁଡ଼ାକ ମନେ ରଖନ୍ତୁ, 17, 19 ଏବଂ 20 ଏପ୍ରିଲରେ ଡେଟ୍ଟା ରହୁଛି। ଯେଉଁମାନେ ଏଲିଜିବୁଲ୍ ହେବେ, ପ୍ରଥମେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରିପାରିବେ। ଏବଂ ଯଦି ବି ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।